ଯେ ପଖାଳ ଦିବସକୁ ନେଇକରି ଆମେ ଉଲ୍ଲସିତ ହେଉଛେ, ଚାହୁଁଛେ ଯେ ସମସ୍ତେ ପଖାଳ ଖାଆନ୍ତୁ। କିଏ ଶାଗ ସାଙ୍ଗରେ ଖାଇବାକୁ ଭଲ ପାଏ, କିଏ ପୋଟଳ ସାଙ୍ଗରେ ଖାଇବାକୁ ଭଲ ପାଏ, ପୋଟଳ ଭଜା ସାଙ୍ଗରେ, କିଏ ମାଛ ସାଙ୍ଗରେ ଖାଇବାକୁ ଭଲ ପାଏ, କିନ୍ତୁ ପଖାଳ ଆମର ସବୁରି ଲୋକଙ୍କର ପ୍ରିୟ। ଆଉ ତାକୁ ଯଦି ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମୁଁ ନିଜେ ସେ ଯେତେବେଳେ ଥିଲି ଓଟିଡିସିର ଚେୟାରମ୍ୟାନ୍, ସେ ସମୟରେ ଏ ପଖାଳ ଦିବସ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନେବାର ଉଦ୍ୟମ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ କ୍ରମେ 5T ଆନୁକୂଲ୍ୟରେ ଆମେ ଆରମ୍ଭ କରିଥିଲୁ। ଆଉ ସେ ସମୟରେ ତାମଝାମରେ ଆମେ ସବୁ ଲୋକଙ୍କୁ ଇନଭଲ୍ଭ କରି, ପ୍ରେସ୍ ଇନଭଲ୍ଭ କରି, ଭୁବନେଶ୍ୱରର ସମସ୍ତ ପ୍ରତିଷ୍ଠିତ ଲୋକଙ୍କ ପ୍ରେଜେନ୍ସରେ ଆମେ ତାକୁ କରିକିରି ମଧ୍ୟ ଆମ ଖର୍ଚ୍ଚ 10 ଲକ୍ଷରୁ ଉପରକୁ ଯାଏ ନା। ଆମେ କିନ୍ତୁ ଆଶ୍ଚର୍ଯ୍ୟ, ଏ ବର୍ଷର ପଖାଳ ଦିବସ ଯେଉଁ ପଖାଳ ଏମିତି ପପୁଲାର, ଆପଣ ତାକୁ ପପୁଲାର କରେଇବା ପାଇଁ ଗୋଟେ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାକୁ କେବଳ ଗୋଟେ ନିଜର ଗୋଟେ ମିଛ ଭ୍ରମ ସୃଷ୍ଟି କରିବା ପାଇଁ ଆଉ ନିଜେ ନାଁ ନେବା ପାଇଁ ଆପଣ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ 9 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଖାଇବା ଆରେଞ୍ଜମେଣ୍ଟ ପାଇଁ। ଆପଣ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି ପାନ୍ଥନିବାସର କାର୍ଯ୍ୟକ୍ରମ ପାଇଁ। ଆପଣ ଖର୍ଚ୍ଚ କରୁଛନ୍ତି ଯେ ସୋଭେନିୟର ପାଇଁ 8 ଲକ୍ଷ ଟଙ୍କା, ଆଉ ସମୁଦାୟ କୁହାଯାଉଛି 2 କୋଟି 32 ଲକ୍ଷ ଟଙ୍କା। ଆମର ଗୋଟେ ପ୍ରଶ୍ନ ରହୁଛି ଯେ ଗୋଟେ ବିଚିତ୍ର ସିଚୁଏସନ୍, ଯେଉଁଠି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କର ଯେଉଁ ଭତ୍ତା ଦେବା କଥା, ଏ ରାଜ୍ୟରେ 3 ମାସ ହେଇଗଲା ଭତ୍ତା ଟିକେ ଦେଇପାରିଲେ ନାହିଁ। ଏବେ ଯେତେବେଳେ ଭତ୍ତା ଆରମ୍ଭ ହେଇଛି, ସେ ସମୟରେ ଆମେ କ'ଣ ଦେଖୁଛେ? ଆରମ୍ଭ ହଉ ହଉ କେମିତି କନେକ୍ଟ ହଉ ୟା ସାଙ୍ଗରେ ତା ସାଙ୍ଗରେ କହିକିରି ବର୍ତ୍ତମାନ ପୁଣି ତାକୁ ରଖିଛନ୍ତି। ଯେଉଁ ଜାଗାରେ ପଖାଳ ପାଇଁ ଆମେ ଖର୍ଚ୍ଚ କରୁଛେ 2 କୋଟି 32 ଲକ୍ଷ କେବଳ କିଛି ପଲିଟିକାଲ ଲୋକଙ୍କର ନାଁ ପେପରରେ ବାହାରୁ ବୋଲି, ସେଇ ଜାଗାରେ ଯେଉଁ ବୃଦ୍ଧ ବୃଦ୍ଧାଟିଏ ତା ଘରେ ପଖାଳ କଂସାରୁ ପଖାଳ ଟିକେ, ଶାଗ ଟିକେ ଖାଇବ, ଆପଣ ଭତ୍ତା ଦେଇପାରୁନାହାନ୍ତି। ଏ ପଇସା ଭତ୍ତାରେ ଲଗେଇ ଦେଇଥିଲେ ହେଇପାରିଥାନ୍ତା, ଆପଣ ଲଗେଇଲେ ନାହିଁ। ଆଉ ଆମେ ଆଶ୍ଚର୍ଯ୍ୟ ଯେ ଏତେ ଟଙ୍କାର ଆବଶ୍ୟକତା କ'ଣ? ମୋତେ ତ ଲାଗୁଛି କେଉଁଠି ନା କେଉଁଠି ବ୍ୟାପକ ଭାବେ ପିଲଫରେଜ୍ ହେଇଛି, ବ୍ୟାପକ ଭାବେ ପଇସା ବେହିସାବ ଭାବେ ଅଦରକାରୀ ଭାବେ ଖର୍ଚ୍ଚ ହେଇଛି ଲୋକଙ୍କୁ କେବଳ ଗୋଟେ ପ୍ୟାମ୍ପର କରିବା ପାଇଁ। ଆମେ ଆଶା କରୁଛୁ, ଏମାନେ ସବୁବେଳେ ସବୁ କଥାରେ ସିବିଆଇ ସିବିଆଇ କହୁଛନ୍ତି, କହୁଥିଲେ ଯେତେବେଳେ ଗତ ସରକାର ଥିଲା। ଆମେ ଆଶା କରୁଛୁ ଗୋଟେ ପ୍ରତିଷ୍ଠିତ ଏଜେନ୍ସି ୟାର ଗୋଟେ ଇନକ୍ୱାରି କରୁ। କାହିଁକି ପଖାଳର ପପୁଲାରାଇଜେସନ୍ ହଉ, କିନ୍ତୁ ପଖାଳ ବାହାନାରେ ଆପଣ ପଇସା ଗୋଟେ ଲୁଟ୍ ହେବ, ଏଇଟା ଗ୍ରହଣ କରାଯାଇପାରେ ନା। ଆଶା କରିବା ଯେ କୁତ୍ସାରଟନା ନ କରି, ଗାଲିଗୁଲଜ ନ କରି, ଏମାନଙ୍କର ଗୋଟେ ଅଭ୍ୟାସ ଯେ ଆପଣ ଯଦି ତାଙ୍କର କିଛି ପିନ୍ ପଏଣ୍ଟ କରିବେ, 2 କୋଟି 32 ଲକ୍ଷ ଗିନେସ୍ ବୁକ୍ରେ ଯଦି ସ୍ୱତଃ ଲୋକ ପଖାଳ ଖାଇକିରି ଆସୁଛି, ଆମେ ଖୁସି ହେଇଥାନ୍ତେ। ଆମ ସମୟରେ, ନବୀନ ବାବୁଙ୍କ ସମୟରେ ଏକକାଳୀନ ମହିଳାମାନେ, ହଜାର ମହିଳା ବନ୍ଦେ ଉତ୍କଳ ଜନନୀ ଗାନ କଲେ। ସେଥିରେ ଆପଣ ରାଜ୍ୟର ପ୍ରତିଷ୍ଠା ବାହାରେ ଦେଖେଇଲେ। ପଖାଳକୁ ବି ନେଇକରି ଆପଣ ରାଜ୍ୟର ପ୍ରତିଷ୍ଠା ବାହାରେ ଦେଖାନ୍ତୁ, କିନ୍ତୁ ଗିନେସ୍ ବୁକ୍ରେ ଗୋଟେ ଜାଗା ନେବା ପାଇଁ 30 ଲକ୍ଷ ଟଙ୍କା, ଯାହା ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ କହୁଛି, ଆଉ ଯଦି ସେ ଷ୍ଟାଟିଷ୍ଟିକ୍ସ ଯାହା ସବୁ ପବ୍ଲିକକୁ ଆସୁଛି ଯଦି ସତ୍ୟ ହେଇଥିବ, ତାହେଲେ ସାଂଘାତିକ। ପଖାଳ ସେଠି ବେଶୀ ଲୋକ ଖାଇକିରି ପଖାଳର ଉପାଦେୟତା ଜାଣିବା ଦରକାର ନା ଇଭେଣ୍ଟ କମ୍ପାନୀକୁ ଆପଣ ପଇସା ଦେଇକିରି ଆପଣ ଇଭେଣ୍ଟ ବାଲାକୁ ମାଲାମାଲ କରି ଆପଣଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଦେଖିବା ଦରକାର, ସେ ତର୍ଜମା ସାଧାରଣ ଲୋକ କରିବେ। ଆମେ କିନ୍ତୁ ଚାହୁଁଛୁ ଆପଣ ପଖାଳକୁ ପପୁଲାରାଇଜ୍ କରନ୍ତୁ, ଗୋଟେ ଆଇଟମ୍ ହିସାବରେ ରଖନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ଆପଣ ପାନ୍ଥନିବାସରେ ବି ମୁଁ ଜାଣିଛି, ଯେହେତୁ ସବୁ ଜିନିଷ ନିଟ୍ କ୍ଲିନ୍ରେ ସେମାନେ କରିବାକୁ ଉଦ୍ୟମ କରିବେ, ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରାଇସିଂ ରହୁ। ଆମେ ଆଶ୍ଚର୍ଯ୍ୟ, 2 କୋଟି 32 ଲକ୍ଷ, ଆଉ ତା ଭିତରେ ଏୟାର ଫ୍ଲାଇଟ୍। କ'ଣ ପଖାଳ ଆପଣ ଫ୍ଲାଇଟ୍ରେ ନେଇକରି କୁଆଡ଼କୁ ଗଲେ? ନା ବାହାରୁ ଫ୍ଲାଇଟ୍ରେ ଲୋକ ଆସିଲେ ପଖାଳ ଖାଇବା ପାଇଁ? କ'ଣ ସେ କରୁଛନ୍ତି? ରାଜ୍ୟ ସରକାର ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର, ଟୁରିଜମ ମନ୍ତ୍ରୀ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର। କାହିଁକି ମୁଁ ଯେତିକି ଜାଣିଛି, ଜଣେ ପୂର୍ବତନ ଓଟିଡିସିର ଚେୟାରମ୍ୟାନ୍ ହିସାବରେ, ବର୍ତ୍ତମାନ ଅନେକ ଅନୁଷ୍ଠାନ ଅଛି ଯେଉଁଗୁଡ଼ା ମୃତପ୍ରାୟ। ଇଭେନ୍ ଭୁବନେଶ୍ୱର ପାନ୍ଥନିବାସ, ଯେଉଁ ପାନ୍ଥନିବାସ ସର୍ବପୁରାତନ ପାନ୍ଥନିବାସ, ଯେଉଁଠି ପଖାଳ ଦିବସ ପାଳନ ହେଉଥିଲା, ବର୍ତ୍ତମାନ ସେଠି ମଧ୍ୟ ସେ ଜାଗା ମଧ୍ୟ ମୃତପ୍ରାୟ। ବାକି ପଡ଼ିଛି ତାର ଲକ୍ଷ ଲକ୍ଷ ଟଙ୍କା, ତାକୁ ପେମେଣ୍ଟ କରୁନାହାନ୍ତି। ଆମେ ଆଶା କରିବା ପଖାଳ ପପୁଲାରାଇଜ୍ ହେଉ, କିନ୍ତୁ ପଖାଳ ନାଁରେ ଆପଣ ଲୁଟି ଖାଇଯିବେ, ଆମେ ତାକୁ ଆଲାଉ କରିବୁ ନାହିଁ ଏବଂ ଲୋକେ ମଧ୍ୟ ତାକୁ ଘୃଣା କରୁଛନ୍ତି ଯେତେବେଳେ ଚର୍ଚ୍ଚା ହେଉଛି।